ଆସନ୍ତା 22 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି। ଏହି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ, ତାପରେ ଆଜି ମଧ୍ୟ ନିଜେ ଏସ୍ପି ସାର୍ ମଧ୍ୟ ତା'ର ବ୍ରିଫ୍ କରିଛନ୍ତି ଏବଂ ତାର ଯେଉଁ ବିଭିନ୍ନ ଜାଗା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। କେଉଁଠାରେ ଆସିଲେ ତାର ଜୋତା ରଖିବେ ଏବଂ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ହେବ, ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। ଏବଂ ଯେହେତୁ ଆସନ୍ତା 22ରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ପୁରୀ ଗସ୍ତ ରହିଛନ୍ତି ଏବଂ କୋଣାର୍କ ଗସ୍ତ ରହିଛି, ଏବଂ ଗସ୍ତକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଆପଣ କରୁଛନ୍ତି?
ଏପର୍ଯ୍ୟନ୍ତ ଟେଣ୍ଟେଟିଭ୍ ଆରେଞ୍ଜମେଣ୍ଟ ଯେଉଁ ଅଛି, ତା ଅନୁସାର ଆଜି detailed review of the arrangement at Shri Jagannath Temple ହେଇଛି। ତାକୁ ତିନି ଭାଗରେ ବାଣ୍ଟା ଯାଇଛି, ଆଉଟର କର୍ଡନ और ଆମର ମିଡଲ କର୍ଡନ और ଇନର କର୍ଡନ। ତାର ଆଉ ତ ଡିଟେଲ କହି ହେବ ନାହିଁ, ବଟ୍ जो जो ବ୍ଲୁ ବୁକ୍ ହିସାବରେ ଯେଉଁ ଗାଇଡ଼ଲାଇନ୍ ଅଛି, କ୍ରାଇଟେରିଆ ଅଛି, ତା ଅନୁସାର କେଉଁ ଜାଗାରେ କେଉଁ ଫୋର୍ସ ଡିପ୍ଲଏଡ୍ ରହିବ, କେମିତି ଅଥରାଇଜ୍ଡ ପର୍ସନାଲ ଭିତରେ ଛଡ଼ାଯିବ, ତା ଉପରେ ଡିଟେଲ ରିଭ୍ୟୁ ହେଇଛି।
ସାର୍, ଶ୍ରୀମନ୍ଦିର ଭିତରେ କେଉଁଠି ଦର୍ଶନ କରିବେ ଏବଂ କିଭଳି ଭାବରେ ସେବାୟତଙ୍କର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ତାର ରିଭ୍ୟୁ ଚାଲିଛି, ଆନାଲିସିସ୍ ଚାଲିଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଯେଉଁ ଆଡମିନିଷ୍ଟ୍ରେସନ, ତା ସାଙ୍ଗରେ ଆମର ଆଲୋଚନା ହେଇଛି और ଯେଉଁ ସେବାୟତ ଅଛନ୍ତି ତା ସାଙ୍ଗରେ ଆଲୋଚନା ହେଇଛି। କେଉଁ ଜାଗାରେ କିଏ ରହିବେ ସେଟା କହିଲେ ତ it is confidential arrangement, but ଆମେ ଆଶା କରୁଛୁ କି ସବୁର କୋଅର୍ଡିନେସନରେ ସକ୍ସେସଫୁଲ୍ ଆରେଞ୍ଜମେଣ୍ଟ।
ସେଇଦିନ ମଧ୍ୟ କୋଣାର୍କ ଗସ୍ତ ରହିଛି।
ସେଦିନ କୋଣାର୍କ ଗସ୍ତ ବି ରହିଛି, ତାର ବି ଆମର ରିଭ୍ୟୁ ହେଇଯାଇଛି। ଆମେ ଆଶା କରୁଛୁ କି ସେଠି ବି ଆମେ ସକ୍ସେସଫୁଲି ପ୍ରୋଗ୍ରାମ କରିବୁ।
ସାର୍, ମୋ ଶେଷ ପ୍ରଶ୍ନ ରହିବ, ଯେହେତୁ ଏନ୍ଏସ୍ଜି ମଧ୍ୟ 2 ଦିନ ଧରି ତାର ସିକ୍ୟୁରିଟି ଆଙ୍ଗେଲରୁ ରୁଟିନ୍ ୱାର୍କ ତାର କରୁଛି ଏବଂ କିଭଳି ରହିଛି ଏବଂ କ'ଣ କ'ଣ ସେ ବ୍ରିଫିଂ କରିଛନ୍ତି?
ସେ ଏନ୍ଏସ୍ଜି ତାର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସେ ତାର ରେକି और ଡ୍ରିଲ୍ କରିଛନ୍ତି। ତା ଉପରେ ଡିଟେଲରେ ତ କହିଲେ ଠିକ୍ ହେବ ନାହିଁ। ସେମାନେ ରେଗୁଲାରଲି କରନ୍ତି और ଜିଲ୍ଲା ପୁଲିସ जो जो ସପୋର୍ଟ କରିଛି ଆମେ ତାକୁ କରୁଛୁ और ଆମେ ତାଙ୍କ ଟଚ୍ରେ ଅଛୁ।
ନିହାତି ପକ୍ଷେ ଆମେ ବିଶେଷ ଭାବେ ଆଲୋଚନା କରୁଥିଲେ, ମୋ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଥିଲେ ଏବଂ ବିଶେଷ ଭାବେ ଯେଉଁ ଆସନ୍ତା 22 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଛି, ତାକୁ ଦୃଷ୍ଟିରେ ରଖିକି ସିକ୍ୟୁରିଟି ଆଙ୍ଗେଲରୁ କିଭଳି ଭାବରେ ସୁରକ୍ଷା, କଡ଼ା ସୁରକ୍ଷା ବଳ ଭିତରେ ମହାମହିମ ରାଷ୍ଟ୍ରପତି ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କୋଣାର୍କ ଯିବେ, କୋଣାର୍କ ବୁଲିବେ, ତାପରେ ବେଶ ଗୁରୁତ୍ୱ ଦେଇଛି। ଏଥିସହିତ ଗତକାଲି ଏବଂ ଆଜି ଏନ୍ଏଚ୍ର 3 ଜଣ ଟିମ୍ ଆସିକି ତାଙ୍କର ଅନୁଧ୍ୟାନ ମଧ୍ୟ କରୁଛନ୍ତି, ଯେଉଁ ପ୍ରତ୍ୟେକ ବର୍ଷ ଆସିଥାନ୍ତି ତାଙ୍କର ସିକ୍ୟୁରିଟି ଆଙ୍ଗେଲରୁ ଯେ ଯେହେତୁ ଶ୍ରୀମନ୍ଦିର ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର କେତେ ଦୂର ସିକ୍ୟୁରିଟି ସୁରକ୍ଷା ଯୋଗାଇ ଦିଆଯାଉ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର।